ତମକୁ ତ ମୋ ସହିତ ମନ୍ଦିର ଯିବା ପାଇଁ ଯେତେ ଡାକିଲି, ତମେ ମୋ ସହିତ ମନ୍ଦିର ଯିବାକୁ ମନା କଲ।
କାହିଁକି ଯାଇଥାନ୍ତି? ଯାହାର ସ୍ୱାମୀ ଥାଏ ସେ ସିନା ସାବିତ୍ରୀ ବ୍ରତ କରେ। ମୋର ସ୍ୱାମୀ କାହିଁ?
ତମ ସ୍ୱାମୀ ତମ ସାମ୍ନାରେ କିରଣ।
ତମେ କିଏ?
ମୁଁ ତମର ସେଇ ସୁରଜ, ଯାହାକୁ ଦିନେ ତମେ ନିଜଠୁ ବି ବେଶୀ ନିଜର କରିଥିଲ। ମୁଁ ତମର ସେଇ ସୁରଜ, ଯାହାକୁ ଦିନେ ତମେ ବେଦୀ ଉପରେ ବସି ବିବାହ କରିଥିଲ।
Stop it, I say! ମୁଁ କେବେ କାହାକୁ ବେଦୀରେ ବସି ବାହା ହେଇନଥିଲି କି ମୋ ନିଜ ଠାରୁ ବେଶୀ ନିଜର କରିନଥିଲି। No, never!
ତମେ ଯେତେ ମନ କଲେ ବି ଏ ସୁରଜ କେବେ ବି ତମ ପାଖରୁ ଦୂରେଇ ଯିବନି କିରଣ, କାହିଁକି ନା ଏ ସୁରଜର ଛାତି ଭିତରେ କେବଳ ତମେ ଘର କରି ବସିଛ। ଏ ସୁରଜ ଆଖି ବନ୍ଦ କଲେ ତମକୁ ଦେଖୁଛି, ଏ ସୁରଜ ଆଖି ଖୋଲିଲେ ବି ତମକୁ ଦେଖୁଛି। ଏ ସୁରଜ ତାର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ କେବଳ ତମକୁ ଅନୁଭବ କରୁଛି। ଏ ସୁରଜ।
ସୁରଜ ସୁରଜ ହେଇ ମୋ ମୁଣ୍ଡ ଖରାପ କରିବା ପାଇଁ ଚେଷ୍ଟା କର ନା। ଭଲରେ ଭଲରେ ଏଠୁ ଚାଲିଯା, ତ ନହେଲେ ଜୋତାରେ ପିଟି ପିଟି ଏଠୁ ବିଦା କରିଦେବି।
ନାଇଁ କିରଣ, ତମେ ସେମିତି କୁହନି। ଆଗରୁ କେବେ ଦେଖିନଥିଲେ ବି ମୁଁ ଠିକ ଜାଣିପାରୁଛି ଏଇ ତମ ସ୍ୱାମୀ ସୁରଜ।
ନାଇଁ ବେ, ଇଏ ଅକର୍ମଣ୍ୟ ପଗୁଡ଼ା ଏ ଜନ୍ମରେ କେବେ ମୋ ସ୍ୱାମୀ ହେଇପାରିବନି। ବରଂ ପାରୁଛୁ ଯଦି ତୁ ତୋ ସ୍ୱାମୀ କରିଦେ।
ନାଇଁ କିରଣ, ତମ ସ୍ୱାମୀ ଏ ଜନ୍ମରେ ଆଉ କାହାର ହେଇପାରିବେନି। ବେଦୀରେ ବସି ତମେ ତାଙ୍କୁ ବାହା ହେଇଛ, ଦଶ ଦିଗପାଳକୁ ସାକ୍ଷୀ ରଖି ତମେ ତାଙ୍କୁ ନିଜର କରିଛ।
ଏଇ, ମୁଁ ତତେ କହିଦଉଛି, ମୋ କଥାରେ କେବେ ବି ମୁଣ୍ଡ ଖେଳେଇବୁନି।
କେମିତି ଖେଳିବିନି? ଏ ଘରର ସବୁ ସମସ୍ୟା ତ ମୋ ସମସ୍ୟା। ସବୁ ସମସ୍ୟାକୁ ସମାଧାନ କରିବା ମୋ କାମ, କାହିଁକି ନା ମୁଁ ହଉଛି ଏ ଘରର ସାନ ବୋହୂ।
ତୁ ଏ ଘର ବୋହୂ ବୋଲି ଯେତେ ଚିତ୍କାର କଲେ ମଧ୍ୟ ଆମେ ତତେ କେବେ ବି ମାନି ନେଇପାରିବୁନି। ଆଉ ମୋ ସାନ ଭାଇ ତତେ କେବେ ବି ସ୍ତ୍ରୀ ବୋଲି ଗ୍ରହଣ କରିବନି।
ନ କରନ୍ତୁ, ତାଙ୍କ ହାତରେ ମୁଁ ସିନ୍ଦୁର ପିନ୍ଧି ସାରିଛି ମାନେ ମୁଁ ହଉଛି ତାଙ୍କ ସ୍ତ୍ରୀ ଆଉ ଏ ଘରର ସାନ ବୋହୂ। ଆଉ ତମେ ସୁରଜଙ୍କ ହାତରୁ ସିନ୍ଦୁର ପିନ୍ଧି ସାରିଛ ମାନେ ତମେ ହଉଛ ସୁରଜଙ୍କର ସ୍ତ୍ରୀ।
କେମିତି ତାଙ୍କ ସ୍ତ୍ରୀ? ମୋ ହାତକୁ ଦେଖ, ମୋ ହାତରେ ଶଙ୍ଖା ଅଛି। ମୋ ମଥାକୁ ବି ଦେଖ, ମୋ ମଥାରେ ସିନ୍ଦୁର ଅଛି।
ସୁରଜ ବଞ୍ଚିଥାଉ ଥାଉ ତମେ ହାତରୁ ଶଙ୍ଖା ଖୋଲି ମଥାରେ ସିନ୍ଦୁର ଯେତେ ପୋଛି ଦେଲେ ବି ସେ ସିନ୍ଦୁର କେବେ ବି ଲିଭିବନି। ବରଂ ମନକୁ ବୁଝି ତମେ ସୁରଜଙ୍କ ସହିତ ଫେରିଯାଅ, ଦେଖିବ ସବୁ ଠିକ ହେଇଯିବ।
ଏ ଚୁପ୍ କର! ମତେ ଆଡଭାଇସ୍ ଦେବା ପାଇଁ ଜମା ବି ଚେଷ୍ଟା କର। ମୁଁ କଣ କରିବି ନ କରିବି ସେ ନିଷ୍ପତ୍ତି ମୋର।
ତମ ନିଷ୍ପତ୍ତି ତମେ ବଦଳେଇ ଦିଅ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ। ତମେ ଦେଖିବ କିରଣ, ତମେ ଆମ ଘରେ ପହଞ୍ଚିଗଲେ ନା ମୋର ମେଡିସିନ ଦରକାର ନାହିଁ, ମୋର ଡକ୍ଟର ଟ୍ରିଟମେଣ୍ଟ ବି ଆବଶ୍ୟକ ନାହିଁ, ମୋ ଗୋଡ଼ ଆପେ ଆପେ ଭଲ ହେଇଯିବ।
ତମ ଗୋଡ଼ ଆଉ କେବେ ଭଲ ହବନି, ଏକଥା ମୁଁ ଭଲ ଭାବରେ ଜାଣି ସାରିଛି। ଦୟାକରି ଏଠୁ ଚାଲିଯାଇ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ତମ ଶାନ୍ତି ତ ସୁରଜଙ୍କ ପାଖରେ, ତାଙ୍କ ପାଦ ତଳେ ତମ ସ୍ୱର୍ଗ। ସମସ୍ତଙ୍କ ପାଇଁ ସେ ସାଧାରଣ ମଣିଷ ହେଇପାରନ୍ତି, କିନ୍ତୁ ତମ ପାଇଁ ସେ ହଉଛନ୍ତି ଜିଅନ୍ତା ଠାକୁର, ଇହକାଳ ପରକାଳର ଦେବତା ସେ। ତମ ପାଇଁ ତାଙ୍କର ଜନ୍ମ ଆଉ ତାଙ୍କ ପାଇଁ ତମର ବି ଜନ୍ମ।
ତୋ କଥା ସରିଲା ନା? ଆଉ ପଦେ ମୁହଁ ଖୋଲିବୁ ତ ପାଦରୁ ଜୋତା ଖୋଲି ପିଟିବି।
ନାଇଁ କିରଣ, ନାଇଁ। ଭାଉଜ ପରା ମା ସମାନ, ସେ ଆମ ଗୁରୁଜନ। ଗୁରୁଜନ ମାନଙ୍କୁ ଅସମ୍ମାନିତ କରିବା ଆଦୌ ଉଚିତ ନୁହଁ। ବରଂ ତାଙ୍କ କଥାକୁ ସମ୍ମାନ ଜଣାଇ ତମେ ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ।
ମନା କଲି ପରା।
ଏ କିରଣ, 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 ମୁଁ ତମ ହାତ ଧରୁଛି କିରଣ, ତମେ ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ।
ମୋ ଗୋଡ଼ ଧରି କାନ୍ଦିଲେ ବି ମୁଁ ତମ ସହିତ ଯାଇପାରିବିନି।
ଦେଖ କିରଣ, ଏସବୁ କିଛି ଠିକ ହଉନି। ସୁରଜ ହଉଛନ୍ତି ଏ ଘରର ଜ୍ୱାଇଁ, ସବୁଠୁ ବେଶୀ ସମ୍ମାନ ସିଏ ପାଇବା କଥା।
ଆଉ ତୁ ଏ ଘରର ବୋହୂ ନା, ତତେ ବି କମ ସମ୍ମାନ ମିଳିବା ଉଚିତ ନୁହଁ। ଦେଖ, ମୁଁ ତତେ ଏବେ କେମିତି ସମ୍ମାନ ଦଉଛି ଦେଖ।
ମୁଁ ଆସିଛି ମାନେ ଯେମିତି ହେଲେ କିରଣକୁ ମୋ ସାଙ୍ଗରେ ନେଇକି ଯିବି।
ମୁଁ ଯଦି ନ ଯାଏ?
ତମେ ନଗଲେ ମୁଁ ବି ଏଠୁ କୁଆଡ଼େ ଯିବିନି କିରଣ। ତମେ ଯୋଉଠି ରହିବ ମୁଁ ସେଇଠି ରହିବି। ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ମରି ବି ପାରିବିନି।
ଶୁଣୁଛ, ଶୁଣୁଛ କିରଣ, ସୁରଜ କଣ କହୁଛନ୍ତି ତମେ ଶୁଣି ପାରୁଛ ନା? ଏମିତିକା ସ୍ୱାମୀକୁ ତମେ ପୁଣି ହତାଦର କରୁଛ। କୋଉ ଜନ୍ମରେ ତମେ କେତେ ପୁଣ୍ୟ କରିଥିଲ କେଜାଣି, ଯୋଉଥିପାଇଁ ଏ ଜନ୍ମରେ ତମେ ସୁରଜଙ୍କ ପରି ସ୍ୱାମୀଟେ ପାଇଛ।
ହଁ ବେ, ମୁଁ ତାକୁ ହାତ ଧରି ବେଦିରେ ବସି ବାହା ହେଇଥିଲି। ବାହା ହେଇ ତାଙ୍କ ଘରକୁ ଯାଉ ଯାଉ ଅଧା ବାଟରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ଆଙ୍କ ସହିତ ସଂସାର ଆରମ୍ଭ କରିବା ଆଗରୁ ଏ ଅକର୍ମଣ୍ୟ ହେଇଗଲେ। କେମିତି ତାଙ୍କ ସହିତ ଜୀବନ ବିତେଇଥାନ୍ତି, କେମିତି ଦୁନିଆକୁ ପରିଚୟ ଦେଇଥାନ୍ତି ଇଏ ମୋ ସ୍ୱାମୀ ବୋଲି?
ପରିଚୟ ଦେବାରେ କିଛି ବି ଅସୁବିଧା ହବନି। ସାବିତ୍ରୀ ଯଦି ତାଙ୍କ ସ୍ୱାମୀକୁ ଯମପୁରରୁ ଫେରେଇ ଆଣିଲେ, ତାହେଲେ ତମେ ଇଚ୍ଛା କଲେ କାହିଁକି ତମ ଅକର୍ମଣ୍ୟ ସ୍ୱାମୀକୁ ତମେ ଭଲ କରିପାରିବନି?
ଏ ବନ୍ଦ କର ସେ ବାଜେ କଥା। ମୁଁ ସାବିତ୍ରୀ ନୁହେଁ ବେ, କିରଣ। ଇଏ ଏବେ ମୋ ପାଇଁ ମୋ ରଫ୍ ଖାତାର ଅଦରକାରୀ କାଗଜ ପୃଷ୍ଠା। ଆକୁ ମୁଁ ଡଷ୍ଟବିନ୍ ଫିଙ୍ଗି ଦେଇ ଚାଲି ଆସିଛି ମାନେ କେବେ ବି ଗ୍ରହଣ କରିପାରିବିନି। ଏଇଟା ମୋର ଶେଷ କଥା।
ନାଇଁ କିରଣ, ତମ ନିଷ୍ପତ୍ତିକୁ ତମେ ବଦଳେଇ ଦିଅ। ମୋ କଥା ମାନି ତମେ ସୁରଜଙ୍କ ସହିତ ଫେରିଯାଅ, ଦେଖିବ ତମ ସଂସାର ସ୍ୱର୍ଗ ଠାରୁ ବି ସୁନ୍ଦର ହେଇଯିବ।
ତୁ ମତେ ପୁଣି ବାଧ୍ୟ କଲୁ ନା? ତୁ ମତେ ଭଲ ଭାବରେ ଜାଣିନୁ, ମୋ ଅସଲ ରୂପଟା ତୁ ଏପର୍ଯ୍ୟନ୍ତ ଦେଖିନୁ। ମୁଁ ଆଜି ତତେ
ନାଇଁ ନାଇଁ କିରଣ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଭାଉଜ, ମୋ ସମସ୍ୟା ମତେ ସମାଧାନ କରିବାକୁ ଦିଅନ୍ତୁ। ଦୟାକରି ଆପଣ ଘର ଭିତରକୁ ଚାଲିଯାଆନ୍ତୁ। ଆପଣଙ୍କୁ ମୋ ନିୟମ ଭାଉଜ, ଆପଣ ଘର ଭିତରକୁ ଚାଲିଯାଆନ୍ତୁ। କୁହ କିରଣ, କଣ କଲେ ତମେ ମୋ ସାଙ୍ଗରେ ମୋ ଘରକୁ ଫେରିଯିବ?
ଫେରିବାର ପ୍ରଶ୍ନ ଉଠୁନି। ସତ କଥାଟା ଶୁଣ, ମୁଁ ତମ କଥା ଭୁଲି ଆଉ ଜଣକୁ ନିଜର କରିସାରିଛି। କିରଣ ଜୀବନ ଆକାଶର ନୂତନ ସୂର୍ଯ୍ୟ ଉଦୟ ସାରିଛନ୍ତି ନା ତାଙ୍କର ଶନି।